ନମସ୍କାର। ସରକାରଙ୍କୁ କେଉଁ ପ୍ରସଙ୍ଗଟି ଅଧିକ କାଳ ହେବ? ଆଜିର ଶୋରେ ଆମେ ଆଜି ଆଲୋଚନା କରିବା ଯେ ବିଜୁ ଜନତା ଦଳ ସରକାରକୁ, ନବୀନ ସରକାରକୁ ବିଶେଷ କରିକି 2024 ନିର୍ବାଚନରେ କେଉଁ ପ୍ରସଙ୍ଗ, କେଉଁ ମୁଦ୍ଦା କାଳ ହେବାକୁ ଯାଉଛି। ବିଜୁଳି ବିଲ୍ ଜୁଲାଇରୁ ଛାଡ଼, ଲୋକେ ଜାଣିଲେଣି ଏହା ଡାହା ମିଛ, ସେଥିପାଇଁ ଇଏ ପ୍ରସଙ୍ଗ ଆଉ ଧରୁନାହିଁ। ଖବରକାଗଜରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ, ତଥାପି ଧରୁନାହିଁ। ଲୋକେ ବି ଜାଣିଲେଣି ଯେ ଭୋଟ ପାଇଁ ଏ କରେଣ୍ଟର ନାଟ, ଏଇଟା କୁଆଡ଼େ ସରକାର ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ, ଦ୍ୱିତୀୟ ଦସ୍ତଖତ ବି ଚର୍ଚ୍ଚାରେ ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ରେ ସହରୀ ଲୋକଙ୍କୁ ବି ସାମିଲ କରିବେ ସରକାର, ଇଏ ଗୋଟେ ଏମିତି ପ୍ରକାର ଗୋଟେ ପ୍ରତିଶ୍ରୁତି ବିଜୁ ଜନତା ଦଳ ସରକାର ଦେଇଛନ୍ତି। ୟାକୁ ନେଇ ଯେଉଁ ଅପବାଦ ସରକାର ନିଜ ମୁଣ୍ଡରେ ବୋହୁଛନ୍ତି ତାହା ହେଲା, এই କାର୍ଡ଼ ନାଁରେ ସରକାର ଘରୋଇ ହସ୍ପିଟାଲ ମାଲିକଙ୍କୁ ପୋଷୁଛନ୍ତି। ସେଥିରେ ପୁଣି ଯାହା ଯାହା ଅର୍ଥାତ୍ ଗଳା ବାଟରେ ହେଉଥିବ ତା ବି ରାଜ୍ୟବାସୀ ଜାଣିଛନ୍ତି। ସମଗ୍ର ରାଜ୍ୟରେ ବୁଲି ଆସିଲେ ବି ଏ ପ୍ରସଙ୍ଗକୁ ନେଇ ଆଦୌ ଚର୍ଚ୍ଚା ନାହିଁ। ନା ବିଜୁଳି ବିଲ୍ର ଚର୍ଚ୍ଚା ଅଛି, ନା ସ୍ୱାସ୍ଥ୍ୟ କାର୍ଡ଼ର ଚର୍ଚ୍ଚା ଅଛି। ଅର୍ଥାତ୍ ଦ୍ୱିତୀୟ ଦସ୍ତଖତ ବି ହେବ କି ନା ତା ସନ୍ଦେହରେ ପଡ଼ିଗଲାଣି। ତୃତୀୟ ଦସ୍ତଖତରେ ଯେଉଁ କଥା କୁହାଯାଉଛି ଆଉ ସେଥିରେ ଟାର୍ଗେଟରେ ଅଛନ୍ତି ମହିଳା ମାନେ, ମିଶନ ଶକ୍ତି ମା ମାନେ, ପେନସନ୍ ଦେବେ ସରକାର। ଏଇଟା କାଳେ ସରକାରଙ୍କ ଟ୍ରମ୍ପ କାର୍ଡ଼। SHG group ଭିତରେ ଟଙ୍କା ବଣ୍ଟାକୁ ନେଇ ଚାରିଆଡ଼େ ପୁରା ରାଜ୍ୟରେ ଗୋଟେ ଅସନ୍ତୋଷର ଖବର ଆସୁଛି ଏବଂ ଗ୍ରୁପ୍ର ସଦସ୍ୟମାନେ ଏତେ ଟଙ୍କା ଦେଖି ସାରିଲେଣି ୟା ଭିତରେ ଯେ ସେଇ ଟଙ୍କାକୁ ନେଇ ଅସନ୍ତୋଷ ବଢ଼ିଯାଇଛି। ଆଉ ଏଇ ଟଙ୍କା ସେମାନଙ୍କର ଯେଉଁ ସ୍ୱାଭିମାନର ବାଟକୁ ଆଦୌ ବଙ୍କା କରିପାରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ିଲାଣି। ଏକଥା SHG ଗ୍ରୁପ୍ର ମା ମାନେ ବି ଖୋଲାଖୋଲି କହୁଛନ୍ତି। ଅର୍ଥାତ୍ ରାଜ୍ୟ ଯାକରେ ଯାହା ବିଜୁ ଜନତା ଦଳର ବଳ, ଯେଉଁ ମିଶନ ଶକ୍ତି ବା SHG group କୁହାଯାଉଛି, ବିଜୁ ଜନତା ଦଳର ବଳ ଯିଏ, ସେଥିରୁ ଆଗାମୀ ନିର୍ବାଚନରେ ଯେ ବିଜୁ ଜନତା ଦଳ ବଳ ଗୋଟେଇ ପାରିବ ସେ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଅର୍ଥାତ୍ ତୃତୀୟ ଦସ୍ତଖତ ବି ବଡ଼ ଧକ୍କା ଖାଇଲା ଭଳି ମନେ ହେଉଛି। ପ୍ରଶ୍ନ ହେଉଛି, ବିଜେଡ଼ିକୁ କେଉଁ ପ୍ରସଙ୍ଗଟା ବେଶୀ ମାଡ଼ କରିବ? ଆଉ ତାର ଗୋଟିଏ ଉତ୍ତର ହେଉଛି ରତ୍ନଭଣ୍ଡାର। ସମସ୍ତଙ୍କ ମୁହଁରେ ରତ୍ନଭଣ୍ଡାର ଚାବି। ମୂଳ ଚାବି ନେଲା କିଏ, ହଜିଲା କେମିତି ଶ୍ରୀ ରତ୍ନଭଣ୍ଡାରର ଚାବି, ଚାବିକୁ ଡୁପ୍ଲିକେଟ୍ କଲା କିଏ, ପୁଣି ଚାବି ଏ ରାଜ୍ୟରୁ ଯାଇ ଆଉ ଗୋଟେ ରାଜ୍ୟରେ କେମିତି ପହଞ୍ଚିଲା, ସରକାର ଆସିଲେ ଚାବିକୁ ଡୁପ୍ଲିକେଟ୍ କରିଥିବା ଲୋକକୁ ଧରିବୁ ଇତ୍ୟାଦି ଇତ୍ୟାଦି ଅନେକ କଥା କେବଳ ରତ୍ନଭଣ୍ଡାରକୁ ନେଇ ସରକାରଙ୍କୁ ମାଡ଼ କରାଯାଉଛି। କେବଳ ରତ୍ନଭଣ୍ଡାର, ୟା ଛଡ଼ା ତୀର୍ଥଭୂମି ଭୋଗଭୂମି ହେଲା କାହିଁକି, ଶ୍ରୀମନ୍ଦିର ଚାରିପଟେ ମଠ ଭଙ୍ଗାଗଲା କାହିଁକି, ବେଆଇନ କାମ ହେଲା କାହିଁକି, ଓଡ଼ିଆ ଅସ୍ମିତା ଓଡ଼ିଆ ସ୍ୱାଭିମାନ ଭଳି କଥା ବି ବିଜେଡ଼ିର ପିଛା ଆଦୌ ଛାଡ଼ୁନାହିଁ। ଏ ନିର୍ବାଚନରେ ବିରୋଧୀ ବିଜେପିକୁ ଭଲ ଅସ୍ତ୍ର ମିଳିଯାଇଛି। ଏହି ଅସ୍ତ୍ର ହିଁ ବ୍ରହ୍ମାସ୍ତ୍ର, ଅତ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁଛି ଏବେଠାରୁ। ତେବେ ରତ୍ନଭଣ୍ଡାର ଚାବି, ଚାବିର ଡୁପ୍ଲିକେଟ୍ କରିଥିବା ଲୋକ, ଏଇଟା ହିଁ ବିଜେଡ଼ିକୁ କାଳ ହେବାକୁ ଯାଉଛି କି? ଦେଖିବା ଆଜିର ଶୋରେ। ମୋଦିଙ୍କର ଯେଉଁ ଆଜି ପୁରୀ ଗସ୍ତ ଥିଲା, ପୁରୀ ରୋଡ଼ ଶୋ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ଗସ୍ତ, କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥର ରାଜ୍ୟରେ ବିଜେପିର ସରକାର ହେବ, ଦୃଢ଼ତାର ସହ କହୁଛନ୍ତି ସେ ସମସ୍ତ ନିର୍ବାଚନୀ ସଭାରେ। ତାଙ୍କର ଏହି କଥାକୁ ଭଲ ସମର୍ଥନ ବି ମିଳୁଥିବା ଦେଖିବାକୁ ମିଳୁଛି। ଯେଉଁ ଭିଜୁଆଲ୍ ଆପଣଙ୍କ ସାମ୍ନାରେ ଅଛି, ଇଏ ହେଉଛି ସୋମବାର ପୁରୀରେ ଯେଉଁ ରୋଡ଼ ଶୋ ଥିଲା, ଇଏ ରୋଡ଼ ଶୋର ଭିଜୁଆଲ୍। ଅସମ୍ଭବ ଭିଡ଼ ଥିଲା, ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଥିଲା ଯାହା ଦେଖାଯାଇଥିଲା। ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ସେ ରୋଡ଼ ଶୋରେ ସାମିଲ ହୋଇଥିଲେ ଏବଂ ଲୋକଙ୍କର ଅଭିବାଦନ ଗ୍ରହଣ କରିଥିଲେ।
तो आप अभी कलकत्ता में देखे होंगे कि किस तरह से कार्यकर्ता की भावुकता को देखे होंगे कि वो रोती हुई दिख रही थी प्राइम मिनिस्टर मोदी को एक झलक पाने के लिए, और प्राइम मिनिस्टर मोदी उनको सांत्वना दे रहे थे कि हम आपके साथ हैं और हमेशा आपके साथ हैं।
ଏ ପୁରୀ ରୋଡ଼ ଶୋର ଭିଜୁଆଲ୍ ଥିଲା। ଆଜି ପୁରୀ ରୋଡ଼ ଶୋ ସକାଳ ସକାଳେ ପୁରୀରେ ଥିଲା ଏବଂ ପୁରୀ ରୋଡ଼ ଶୋ ପରେ ଅନୁଗୁଳ ଏବଂ କଟକରେ ଦୁଇଟି ବିଶାଳ ସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
तो ये एक जो
ତୀଖା ଆକ୍ରମଣ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏବଂ ଓଡ଼ିଆଙ୍କର ପରିଚୟ ସହିତ ରତ୍ନଭଣ୍ଡାର। ଜବରଦସ୍ତ ପ୍ରହାର ହେଇଥିଲା ବିଜେଡି ଉପରେ, ବିଜେଡ଼ିର ନେତାମାନଙ୍କ ଉପରେ। ଶୁଣିବା ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଥିଲେ।
उड़ीसा की धरोहर की कोई चिंता नहीं है। जगन्नाथ जी के श्री रत्न भंडार को लेकर जो कुछ हो रहा है उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। अभी किसने भेजी है भाई तमिलनाडु? ये तमिलनाडु कौन ले गया है? कौन ले गया है? ऐसे लोगों को माफ करोगे क्या? जिस तरह श्री रत्न भंडार की चाबी खो गई और फिर जांच रिपोर्ट को दबा दिया गया, और इस मामले पर बहुत बड़े गंभीर सवाल उठते हैं। लेकिन मैं उड़ीसा के मेरे भाई बहनों को कहना चाहता हूं, ये मोदी है, मैं सोमनाथ की धरती से आया हूं, जगन्नाथ की धरती की पूजा कर रहा हूं, और मेरे लिए जितने भगवान सोमनाथ दादा के आशीर्वाद है, इतने ही महाप्रभु जगन्नाथ जी के आशीर्वाद है। मुझ पर सोमनाथ दादा का भी कर्ज है, मुझ पर महाप्रभु जगन्नाथ जी का भी कर्ज है, और इसलिए मैं उड़ीसा के एक एक नागरिक को गारंटी देता हूं, आप आश्वस्त रहिए, यहां भाजपा सरकार बनते ही ये चाबी का राज खोला जाएगा, जांच रिपोर्ट आपके सामने आएगी, और अगर किसी ने गड़बड़ की है तो मोदी किसी को छोड़ता नहीं है। बीजेडी सरकार।
ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଲୋକଙ୍କୁ କହିବା କଥା ତାଙ୍କର, ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଏଠି ବିଜେପିର ସରକାର ହେବ। ଚାବି କିଏ ନେଇଯାଇଛି? ଚାବି ତାମିଲନାଡ଼ୁ ପଳେଇଛି ଏବଂ ଆପଣମାନେ ତାକୁ ମାଫ କରିବେ କି ନାହିଁ? ଇଏ ହେଉଛି କଟକ ସଭାରେ ଏକଥା କହୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ସେଇ କଥା, ସେଇ ରତ୍ନଭଣ୍ଡାର କଥା, ଯେଉଁ କଥା ଆମେ କହୁଛୁ ଯେ ଏଥର ନିର୍ବାଚନରେ ରତ୍ନଭଣ୍ଡାର ପ୍ରସଙ୍ଗ ହିଁ ସରକାରଙ୍କର ପାଇଁ, ବିଜୁ ଜନତା ଦଳ ସରକାର ପାଇଁ କାଳ ହେବାକୁ ଯାଉଛି। ତା ଛଡ଼ା ଅନ୍ୟ ସେଇ ସମ୍ପର୍କିତ ଅନ୍ୟ ପ୍ରସଙ୍ଗ ବି ଅଛି, କିନ୍ତୁ ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ନେଲା କିଏ, ତାମିଲନାଡ଼ୁ, ଏସବୁ କଥା ଗୁଡ଼ିକ ସବୁବେଳେ ସମସ୍ତଙ୍କ ମୁହଁରେ, କେନ୍ଦ୍ରୀୟ ନେତାଙ୍କର ମୁହଁରେ, ପ୍ରଧାନମନ୍ତ୍ରୀଙ୍କର ମୁହଁରେ, କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମୁହଁରେ ମଧ୍ୟ ଦେଖିବାକୁ ମିଳୁଛି। ଅନୁଗୁଳ ସଭାରେ ମଧ୍ୟ ଠିକ୍ ସେଇ କଥା କହିଥିଲେ। ଶୁଣିବା ଅନୁଗୁଳ ସଭାରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
बीजेडी सरकार में जगन्नाथ जी का मंदिर भी सुरक्षित नहीं बचा है। पिछले 6 साल से श्री रत्न भंडार की चाबी का अता पता नहीं है। मैं जरा आप सबसे पूछना चाहता हूं, पूरे देश की श्रद्धा, सदियों से जो पूजा होती है, जिसका मालिक स्वयं भगवान जगन्नाथ है, अरे हमारे घर की चाबी खो जाए तो भी हम मदद करते हैं, महाप्रभु जगन्नाथ जी मेरे घर की चाबी जरा खो गई है, कुछ मदद करो, और महाप्रभु जगन्नाथ जी के आशीर्वाद से घर की चाबी भी घंटे दो घंटे में मिल जाती है। 6 साल हो गए, रत्न भंडार की चाबी खो गई है। इसके पीछे का बहुत बड़ा राज बीजेडी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है। पूरा उड़ीसा जानना चाहता है कि जो जांच हुई थी उसकी रिपोर्ट में ऐसा क्या है कि बीजेडी ने वो रिपोर्ट ही दबा दी। बीजेडी की खामोशी से लोगों का शक गहरा रहा है। मैं आज उड़ीसा के लोगों को भरोसा देता हूं, उड़ीसा में भाजपा सरकार बनते ही दूध का दूध पानी का पानी हो जाएगा। भाजपा सरकार जांच रिपोर्ट को सार्वजनिक करेगी और महाप्रभु जगन्नाथ जी की ये हमारी सबसे बड़ी सेवा उसी से शुरू हो जाएगी। साथियों, ये बहुत गंभीर घटना है जिसमें उड़ीसा की धरोहरों को लेकर संवेदनशीलता नहीं है, वो धरोहरों का संरक्षण भी नहीं कर सकते ये लोग। उड़ीसा का तेज विकास तो उड़ीसा की मिट्टी की संतान ही कर पाएगी। और इसलिए मोदी ने आपको गारंटी दी है, आप यहां भाजपा की सरकार बनाइए, भाजपा उड़ीसा के बेटे या उड़ीसा की बेटी को ही उड़ीसा का मुख्यमंत्री बनाएगी। और आपको मालूम है ना, मैंने पहले से बताया है, शपथ ग्रहण की तारीख बताई है, पता है ना कौन सी तारीख? मैं आज आपको निमंत्रण देने आया हूं, 10 जून, 10 जून को उड़ीसा में डबल इंजन सरकार का शपथ ग्रहण कार्यक्रम होगा। बीजेडी सरकार में।
ଠିକ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଓଡ଼ିଶାରେ କିଏ ବି ମୁଖ୍ୟମନ୍ତ୍ରୀ ହେବ, ସେ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହେବା ଦରକାର। ଆଉ ଯଦି ସେମିତି ଆଉ କାହା ମନରେ ସେମିତି କିଛି ସ୍ୱପ୍ନ ବି ଥିବ, ମୁଁ ବି ମୁଖ୍ୟମନ୍ତ୍ରୀ ହେଇଯିବି ଏବଂ ସିଏ ଏ ମାଟିର ନୁହଁ, ସେ ସ୍ୱପ୍ନ ବି ଦେଖିବା ଦରକାର ନାହିଁ ଆଉ। କାରଣ ଲୋକଙ୍କ ଭିତରେ ଏକଥା ବି ପଶି ସାରିଛି, କେବଳ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହିଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ, ନିଶ୍ଚିତ ଭାବରେ ହେବ। ଯେଉଁଠି ୟାର ଉଲ୍ଲଙ୍ଘନ ବି ହେବ, ସେଠି ପୁଣି ବିରୋଧ ବି ହେଇପାରେ। ତେଣୁ ଏକଥାକୁ କେହି ଭୁଲିଯିବା ଉଚିତ ନୁହେଁ। ବାକି ରହିଲା ପୁରା ଘଟଣାରେ ଲୋକମାନଙ୍କର ସନ୍ଦେହଟାକୁ, ଯାହାକୁ ନେଇକି ଲୋକମାନଙ୍କର ସନ୍ଦେହ ହେଇଛି, ସେ କଥାଟିକୁ ବିଜେପି ଧରିଛି। ଆଇନର ଉଲ୍ଲଙ୍ଘନ ହେଲା, ପରିକ୍ରମା ପ୍ରକଳ୍ପ ତିଆରି କରାଗଲା, ବାରମ୍ବାର ଡିପିଆର୍କୁ ପରିବର୍ତ୍ତନ କରାଗଲା। କାହିଁକି ବାରମ୍ବାର ଡିପିଆର୍ ପରିବର୍ତ୍ତନ କରାଗଲା? କାହିଁକି ଡିପିଆର୍କୁ ଆପ୍ରୁଭାଲ୍ କରା ନ ଯାଇକରି ପରିକ୍ରମା ପ୍ରକଳ୍ପ କରାଗଲା? ଲୋକମାନଙ୍କ ଭିତରେ ସନ୍ଦେହ ତିଆରି ହେଲା, ଆମମାନଙ୍କ ଭିତରେ ବି ତିଆରି ହେଲା। ଚାରିଟା ଦ୍ୱାର ଭିତରୁ କାହିଁକି ଗୋଟିଏ ଦ୍ୱାର ଖୋଲାଯିବ, ତିନିଟା ଦ୍ୱାର କାହିଁକି ବନ୍ଦ କରାଗଲା, କାହିଁକି ସେ ସନ୍ଦେହ ବି ଲୋକମାନଙ୍କ ଭିତରେ ତିଆରି ହେଲା। ଚାବି ଯେଉଁ କଥା କହୁଥିଲେ, ଆମମାନଙ୍କ ଘରର ଚାବି ହଜିଗଲେ ଆମେ ଯାହାଙ୍କୁ ଗୁହାରି କରୁ, ତାଙ୍କ ରତ୍ନଭଣ୍ଡାରର ଚାବି ହଜିଯାଇଛି, ଏତେ ଦିନ ଧରିକି ସରକାର କାହିଁକି ଚୁପ୍ ଅଛନ୍ତି? ପୁଣି ସନ୍ଦେହ। ଆଉ ସେଇ ସନ୍ଦେହକୁ ବର୍ତ୍ତମାନ ବିଜେପି ଏ ନିର୍ବାଚନର ସବୁଠୁ ବଡ଼ ଅସ୍ତ୍ର କରିବାକୁ ଯାଉଛି। ଏବଂ ଆଜି ପ୍ରଧାନମନ୍ତ୍ରୀ କହୁ କହୁ ଆଉ ଗୋଟେ ବଡ଼ କଥା ବି କହିଦେଇଛନ୍ତି। ଆମେ ଜାଣିପାରୁନୁ ସେ କାହାକୁ ଏ କଥା କହିଛନ୍ତି, କାହାକୁ ଉଲ୍ଲେଖ କରିକି ସେ କଥାଟି କହିଛନ୍ତି ଜାଣି ହେଉନାହିଁ, କିନ୍ତୁ ଇଏ ଗୋଟେ ବହୁତ ବଡ଼ କଥା କହିଛନ୍ତି ଏବଂ ତା'ର ସମାଧାନ ରାସ୍ତା ବି କହିଛନ୍ତି ଯେ ଆମେ ଆସିଲେ ଏଇଆ କରିବୁ। ଶୁଣିବା ସେ କଥା କ'ଣ କହିଛନ୍ତି।
उड़ीसा बीजेडी के भ्रष्टाचारी रैकेट से यहाँ के लोग तंग आ गया। जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं। उड़ीसा बीजेडी के भ्रष्टाचारी रैकेट से यहाँ के लोग तंग आ गया। जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया?
अगर बीजेडी ने उड़ीसा को दिया है तो लैंड माफिया दिया है। सैंड एक माफिया है, एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहाँ कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। एक माफिया है, एक माफिया।
ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି, ଏକ ମାଫିଆ ହେ ଯେ ସବୁ ଉପରେ ସେ ବସିଛି। କିଏ ସେ ମାଫିଆ, କାହାକୁ ଉଲ୍ଲେଖ କରିକି ସେ ଏ କଥାଟିକୁ କହିଛନ୍ତି? ବହୁତ ବଡ଼ କଥା ଯେ ଓଡ଼ିଶାରେ ଗୋଟେ ମାଫିଆ ଅଛି ଯେ ସବୁ କଥାକୁ ସେ ନିଜ ନିୟନ୍ତ୍ରଣ ଭିତରେ ରଖିଛି, ଆଉ କିଛି କମ୍ପିଟିସନ୍ ଆଣିବାକୁ ଦେଉନାହିଁ, କିଛି କରେଇ ଦେଉନାହିଁ। ଏ କଥା ଶୁଣିଲା ପରେ ମୁଁ ଭାବୁଛି ବିଜୁ ଜନତା ଦଳ ଭିତରେ ଗୋଟେ କମ୍ପନ ନିଶ୍ଚିତ ଭାବରେ ତିଆରି ହେଇଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏ କଥାଟି କହୁଛନ୍ତି ଯେ କେବଳ ଜଣେ ମାଫିଆ ଅଛି ଯେ ସବୁ ଜିନିଷକୁ ନିଜ ନିୟନ୍ତ୍ରଣ ଭିତରେ ରଖୁଛି। ଇଏ ନିହାତି ଭାବରେ କମ୍ପନ ତିଆରି ହେଇଥିବ ଅନୁମାନ କରାଯାଇପାରେ। କିନ୍ତୁ ଆଜିର ଆମ ଶୋର ଚର୍ଚ୍ଚା ଆଦୌ କିଏ ସେ ମାଫିଆ ନୁହେଁ, ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳ ପାଇଁ କେଉଁ ପ୍ରସଙ୍ଗ ହିଁ ବିଶେଷ କରିକି କାଳ ହେବାକୁ ଯାଉଛି, ଏବଂ ତାହା ରତ୍ନଭଣ୍ଡାର। ପ୍ରତ୍ୟେକ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଏଇ କଥାଟିକୁ କହି ଆସୁଛନ୍ତି ପ୍ରଥମ ଦିନରୁ, ଏବଂ ତାଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ, ବରିଷ୍ଠ ବିଜେପିର ନେତାମାନେ ମଧ୍ୟ ଏଇ ପ୍ରସଙ୍ଗଟିକୁ ଉଠେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କୁହନ୍ତୁ ବା ଅନ୍ୟ ନେତାମାନେ କୁହନ୍ତୁ, ଏ ସମସ୍ତେ ଏଇ ପ୍ରସଙ୍ଗଟିକୁ ଉଠେଇଛନ୍ତି। କେବଳ ରତ୍ନଭଣ୍ଡାର, କେବଳ ରତ୍ନଭଣ୍ଡାର ଚାବି କିଏ ସେ ନେଇଛି, କେଉଁଠି ରଖିଛି, ଶୁଣିବା।
भाइयों बहनों, जगन्नाथ की मूर्ति को अपमानित किया जा रहा है और उसके रत्न भंडार की चाबियों पर विवाद होता है। भाइयों बहनों, मुझे बताओ, महाप्रभु का रत्न भंडार सुरक्षित रहना चाहिए या नहीं रहना चाहिए? मैं आज कहना चाहता हूं नवीन बाबू को, अगर आप में जरा भी जागरूकता है तो मुझे बताइए, रत्न भंडार की ओरिजिनल चाबियां कहां है? डुप्लीकेट चाबियां किसने बनाई? डुप्लीकेट चाबियों से रत्न भंडार खोला गया या नहीं खोला गया? उसकी जांच रिपोर्ट का क्या होगा? आपकी सरकार किसको बचाना चाहती है? ये महाप्रभु का रत्न भंडार न केवल उत्कल प्रदेश, देश भर में, दुनिया भर में महाप्रभु के भक्तों का श्रद्धा का केंद्र है। उसमें पारदर्शिता आनी चाहिए। भाइयों बहनों, मैं आपको वादा कर कर जाता हूं, महाप्रभु के रत्न भंडार के जांच रिपोर्ट का खुलासा हम 6 दिन के अंदर कर देंगे, सरकार बनने के 6 दिन। भाई।
ଶୁଣୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ସିଏ ବି ଏଇ ପ୍ରସଙ୍ଗ ଉପରେ ଅଧିକ ଭାବରେ ଅନ୍ୟ ସଭା, ନିର୍ବାଚନୀ ସଭା ଅଛି, ସେଠି ମଧ୍ୟ ଏ ପ୍ରସଙ୍ଗଟିକୁ ଉଠାଉଛନ୍ତି। ଏବଂ ଇଏ ସମସ୍ତଙ୍କ ଭିତରେ ଆଉ ଜଣେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ହିମନ୍ତ ବିଶ୍ୱ ଶର୍ମା। ସେ କହୁଥିବା କଥା, ତାଙ୍କର ଭିନ୍ନ ଷ୍ଟାଇଲର କଥା ଲୋକମାନଙ୍କୁ ଛୁଉଁଛି, ଏକଥା ନଜରରେ ବି ଆସୁଛି। ଦରକାର ପଡ଼ିଲେ ଚାବି ନେଇଥିବା ବ୍ୟକ୍ତିକୁ ଖୋଜିବା ପାଇଁ ସେ ପାତାଳକୁ ବି ଯିବେ। ସେ କହିବାକୁ ଚାହୁଁଛନ୍ତି, ଏହା ଆଦୌ ଛୋଟିଆ କଥା ନୁହେଁ, ପ୍ରଭୁଙ୍କ ରତ୍ନଭଣ୍ଡାରର କଥା, ସୁରକ୍ଷିତ ରହିବା କଥା, କିନ୍ତୁ ସରକାର ଏଥିରେ କେମିତି ଦାୟିତ୍ୱହୀନ ହେଇପାରିବ, ଇଏ ହେଉଛି ତାଙ୍କର ପ୍ରଶ୍ନ। ଶୁଣିବା ହିମନ୍ତ ବିଶ୍ୱ ଶର୍ମା କେମିତି ଏ ପ୍ରସଙ୍ଗଟିକୁ ଗୋଟେ ଅଲଗା ଲାଇନରେ ନେବାକୁ ଚେଷ୍ଟା କରୁଛନ୍ତି।
जगन्नाथ प्रभु का रत्न भंडार का चाबी गुम है, चाबी हमारे पास नहीं है, चाबी कहाँ चला गया किसी को पता नहीं है। आज जुडिशियल इंक्वायरी होता है, इंक्वायरी का रिपोर्ट पेश नहीं होते हैं। आज आप देखिए, हमारा उड़ीसा में अगर जगन्नाथ महाप्रभु का चाबी भी खो जाते हैं तो हमारा हम सब कुछ खो बैठा लेता है। भाई और बहनों, आज मैं पंडियन को पूछना चाहता हूं, आप चाबी कहां रखा है? आप चाबी निकाल के दो। और आपके पास 10 जून तक समय है। 10 जून उड़ीसा में बीजेपी सरकार आने वाला है, उसका पहले आप चाबी निकाल के दो। अगर आप 10 जून का पहले जगन्नाथ रत्न भंडार का चाबी निकाल के नहीं देता है, हमारा बीजेपी सरकार पाताल में जाके भी वो चाबी लेके आएगा, पाताल जाके भी वो चाबी लेके आएगा। ये हमारा वादा है। जगन्नाथ प्रभु का रत्न भंडार का चाबी गुम है, चाबी हमारे पास नहीं है, चाबी कहां चला गया किसी को पता नहीं है। आज जुडिशियल इंक्वायरी होता है, इंक्वायरी का रिपोर्ट पेश नहीं होते हैं। आज आप देखिए, हमारा उड़ीसा में अगर जगन्नाथ महाप्रभु का चाबी भी खो जाते हैं तो हमारा अपना ही धरती में हम सब कुछ खो बैठा लेता है। भाई और बहनों, आज मैं पंडियन को पूछना चाहता हूं, आप चाबी कहां रखा है? आप चाबी निकाल के दो। और आपके पास 10 जून तक समय है। 10 जून उड़ीसा में बीजेपी सरकार आने वाला है, उसका पहले आप चाबी निकाल के दो। अगर आप 10 जून का पहले जगन्नाथ रत्न भंडार का चाबी निकाल के नहीं देता है, हमारा बीजेपी सरकार पाताल में जाके भी वो चाबी लेके आएगा, पाताल जाके भी वो।
हमारा बीजेपी सरकार पाताल में भी जाएगा चाबी को ढूंढने के लिए। ये पूरा डेडलाइन ବି ଦିଆହେଇଛି 10 ତାରିଖ ପୂର୍ବରୁ, ଜୁନ୍ 10 ତାରିଖ ପୂର୍ବରୁ ଯଦି ଆପଣ ଦେବେ ନାହିଁ ଚାବି, ତାହେଲେ ଆମେ ପାତାଳକୁ ବି ଯିବୁ, ଦରକାର ପଡ଼ିଲେ ବିଜେପି ସରକାର ଯିବ। ଇଏ ହେଉଛି ହିମନ୍ତ ବିଶ୍ୱ ଶର୍ମାଙ୍କର ୱାଦା, ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ବିଜେପି ସରକାର ତରଫରୁ। ପ୍ରଥମ ଦିନରୁ ମୋଦି ଏହି ପ୍ରସଙ୍ଗଟିକୁ ଉଠାଉଛନ୍ତି। ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିରକୁ ନେଇ ହେଇଥିବା ସମସ୍ତ ପ୍ରସଙ୍ଗକୁ ସେ ଉଠାଇ ଆସୁଛନ୍ତି। ସେ କହିବା ପରେ ଅନ୍ୟ ବରିଷ୍ଠ ନେତାମାନେ ବି ଏହାକୁ ଜୋର କରି ଉଠାଇବା ଆରମ୍ଭ କରିଛନ୍ତି। ପ୍ରଥମ ଦିନରୁ ଶ୍ରୀମନ୍ଦିର ପ୍ରସଙ୍ଗ, ଶ୍ରୀମନ୍ଦିର ସମ୍ପର୍କିତ ଅନ୍ୟାନ୍ୟ ପ୍ରସଙ୍ଗ ହିଁ ମୋଦି ଉଠାଇ ଆସୁଛନ୍ତି ଏବଂ ଏଇଥିପାଇଁ ଆଜି ଆମେ ଏ ଏପିସୋଡ଼ରେ ଆଲୋଚନା କରୁଛେ ଯେ ରତ୍ନଭଣ୍ଡାରର ଚାବି ଏ ପ୍ରସଙ୍ଗ ବିଜୁ ଜନତା ଦଳକୁ କେଉଁ ପ୍ରକାରର ଗୋଟେ ଅକଳିଆରେ ପକାଇବ। ଇଏ ହେଉଛି ଆମ ଆଲୋଚନା ବା ଏପିସୋଡ଼ର ଉଦ୍ଦେଶ୍ୟ। ଶୁଣିବା ପ୍ରଥମ ଦିନରୁ ଯେତେ ସଭା ହେଇଛି, ଆଉ ଦୁଇ ଚାରିଟି ସଭା କଥା ମଧ୍ୟ ଆମେ ସଭାରେ ମୋଦି ଯାହା କହିଛନ୍ତି ତାକୁ ଶୁଣିବା ପାଇଁ ଚାହିଁବୁ, ଏଇଥିପାଇଁ ଯେ ପ୍ରଥମ ଦିନରୁ ମୋଦି ଏଇ କଥାଟି ଉପରେ ଅଧିକ ଫୋକସ୍ କରିବାକୁ ଚାହିଁଛନ୍ତି।
सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। इस मामले की जांच राज्य सरकार ने एक आयोग को सौंपी थी, लेकिन वो रिपोर्ट आज तक उड़ीसा सरकार ने सार्वजनिक नहीं की है। भारतीय जनता पार्टी अब पूरे भक्ति भाव से ये विषय उठा रही है। आखिर क्यों बीजेडी सरकार, नवीन बाबू की सरकार इस विषय से क्यों भाग रही है? आखिर ऐसी क्या मजबूरी है? आखिर राज्य सरकार किसके पाप को बचाने की कोशिश कर रही है? राज्य सरकार कहती
ରତ୍ନଭଣ୍ଡାର ଚାବି ହଜିବା ଛୋଟିଆ କଥା ନୁହେଁ ଏବଂ ଡୁପ୍ଲିକେଟ୍ ଚାବି ତିଆରି କରାଯିବା ମଧ୍ୟ ଆହୁରି ଗୁରୁତ୍ୱର କଥା, ଗମ୍ଭୀର କଥା। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କହିବା କଥା। ଅନୁଗୁଳ ସଭାରେ ବି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେଉଁଠି ଉପସ୍ଥିତ ଥିଲେ ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବି ରତ୍ନଭଣ୍ଡାର ପ୍ରସଙ୍ଗକୁ ଉଠାଇଛନ୍ତି। ରତ୍ନଭଣ୍ଡାର 5 କୋଟି ଓଡ଼ିଆ ଭକ୍ତଙ୍କର ଆବେଗର କଥା, ଲୋକଙ୍କ ଭାବାବେଗ ସହିତ ପ୍ରଭୁ ଜଗନ୍ନାଥ ଯୋଡ଼ି ହେଇକରି ଅଛନ୍ତି। ସେ ଭଣ୍ଡାର ଚାବି ହଜିଯିବା ଛୋଟିଆ କଥା ନୁହେଁ, ଆଦୌ ନୁହେଁ। ଏହାକୁ ଓଡ଼ିଶାବାସୀ କେହି ବି ହାଲକାରେ ନେଇପାରିବେ ନାହିଁ। ସେଇ ଆବେଗରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି।
ଏ ବାର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନୁଗୁଳରେ ଦେଇକି ଗଲେ। ସେ କହିଲେ କି ରତ୍ନ ଭଣ୍ଡାର ଚାବି କିଏ ଲୁଚେଇକି ରଖିଛି? ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପବିତ୍ର ରତ୍ନ ଭଣ୍ଡାରର ଚାବିକୁ ଖୋଜିବା କି ନାହିଁ କହ ଭାଇ ଭଉଣୀମାନେ? ଜଗନ୍ନାଥଙ୍କର ଏ ଅପମାନକୁ ଆମେ ସହିବା କି? ଏ ରତ୍ନ ଭଣ୍ଡାର ଚାବି ତାମିଲନାଡୁ ପଳେଇବ, ଏଇଟାକୁ ଆମେ ହବା ପାଇଁ ଦେବା କି? ଏ କଥା ଆଜି ମୋଦି କହିକି ଗଲେ। ମୋଦି କହିଗଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ତିଆରି କରିବା ପାଇଁ।
କିଛି ଦିନ ହେଲା ଏ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ ଯେ ରତ୍ନଭଣ୍ଡାର ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରସଙ୍ଗ, ୟାକୁ କାଉଣ୍ଟର କରିବା ପାଇଁ ବିଜେଡ଼ି କ'ଣ କରୁଛି? ବିଜେଡ଼ି କିଛି ଦିନ ହେଲା ଚେଷ୍ଟା କରୁଛି ବା କରିଆସିଛି ଯେ ପଲିଟିକାଲ ଟୁରିଷ୍ଟ ପ୍ରସଙ୍ଗକୁ ମାର୍କେଟକୁ ଛାଡ଼ିଛି ଏବଂ ଓଡ଼ିଆ ସ୍ୱାଭିମାନ ଏବଂ ପ୍ରସଙ୍ଗକୁ, ଏ ରିଲେଟେଡ଼ ପ୍ରସଙ୍ଗକୁ ହାଲକା କରିବା ପାଇଁ ବିଜେଡ଼ି ଭଲ ଚେଷ୍ଟା ବି କରିଛି। ଷ୍ଟାର ଯେଉଁ କ୍ୟାମ୍ପେନର ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ ନବୀନ ବାବୁ ମଧ୍ୟ ଏ ପଲିଟିକାଲ ଟୁରିଷ୍ଟ କଥା କହିଛନ୍ତି। କେନ୍ଦ୍ରରୁ ଯେଉଁମାନେ ଆସୁଛନ୍ତି, ଯେଉଁ ନେତାମାନେ ଆସୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପଲିଟିକାଲ ଟୁରିଷ୍ଟ ଏବଂ ନିର୍ବାଚନ ସରିଲେ ସେମାନେ ଅଦୃଶ୍ୟ ହେଇଯାଆନ୍ତି ବା ହେଇଯିବେ। କିନ୍ତୁ ତିନି ଦସ୍ତଖତର ଯେଉଁ ପ୍ରସଙ୍ଗ, ତା ଭଳି ଇଏ ପ୍ରସଙ୍ଗ ବି ମାଡ଼ ଖାଇଯାଇଛି। ଏବେ ସ୍ପଷ୍ଟ ଦେଖାଯାଉଛି ଯେ ରତ୍ନଭଣ୍ଡାର ହିଁ ବିଜୁ ଜନତା ଦଳ ପାଇଁ, ନବୀନ ସରକାର ପାଇଁ କାଳ ହେବାକୁ ଯାଉଛି। କେହି ମାନନ୍ତୁ କି ନ ମାନନ୍ତୁ, ରତ୍ନଭଣ୍ଡାର ଚାବି 24 ବର୍ଷର ନବୀନ ସରକାରରେ ତାଲା ନିଶ୍ଚିତ ଭାବରେ ପକାଇବ। କାର୍ଯ୍ୟକ୍ରମକୁ ସାରିବା। ରତ୍ନଭଣ୍ଡାର ତାଲା ଚାବି ପ୍ରସଙ୍ଗକୁ ସିରିୟସଲି ଚିନ୍ତା କରିବେ। ଓଡ଼ିଆ ସ୍ୱାଭିମାନକୁ ବୁଝିପାରୁନଥିବା ଓଡ଼ିଆ ଭାଇମାନେ ଦୟାକରି ଚିଠି ଲେଖିବାକୁ ଭୁଲିବେ ନାହିଁ। ବଡ଼ ଖବର ଭୁବନେଶ୍ୱର ଲେଖିଲେ ଚିଠି ଆମେ ପାଇଯିବୁ। ତେବେ ବିଶେଷ ଅନୁରୋଧ, ଚିଠି ଓଡ଼ିଆରେ ହିଁ ଲେଖିବେ। ରହିଲି,